ପାକିସ୍ତାନୀ ଦଳ ସହିତ ଘଟୁଛି ଅଘଟଣ। ଜଣେ ପରେ ଜଣେ ଖେଳାଳି ହେଉଛନ୍ତି ଅସୁସ୍ଥ। ନସିବ ଶାହଙ୍କ ପରେ ଆଉ ଜଣେ କ୍ରିକେଟର ପହଞ୍ଚିଲେ ହସ୍ପିଟାଲ। ଇଂଲଣ୍ଡ ବିପକ୍ଷ ଷଷ୍ଠ ଟି-20 ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ସମୟରେ ଭାଇରାଲ ଫିଭର ଯୋଗୁଁ ପାକିସ୍ତାନ କ୍ରିକେଟର ହାଇଦର ଅଲିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାକିସ୍ତାନର ଟି-20 ବିଶ୍ୱକପ୍ ଦଳରେ ସାମିଲ ହୋଇଥିବା ଖେଳାଳିଙ୍କ ମଧ୍ୟରେ ହୈଦର ଅଲି ଦ୍ୱିତୀୟ ଖେଳାଳି ଅଟନ୍ତି, ଯାହାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଛି। ଏହା ପୂର୍ବରୁ ଦ୍ରୁତ ବୋଲର ନାସିମ ଶାହ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ଅଲି 14 ବଲରେ 18 ରନ୍ ସ୍କୋର କରିଥିଲେ, କିନ୍ତୁ ମିଡିଲ ଅର୍ଡର ଏହି ବ୍ୟାଟ୍ସମ୍ୟାନଙ୍କର ଡ୍ରେସିଂ ରୁମ୍ରେ ମୁଣ୍ଡ ବୁଲାଇଥିଲା, ଯାହାପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ନିମୋନିଆ କାରଣରୁ ଫାଷ୍ଟ ବୋଲର ଶାହା ଲାହୋରର ଏକ ସ୍ଥାନୀୟ ଡାକ୍ତରଖାନାରେ 2 ଦିନ ବିତାଇଥିଲେ। କୋଭିଡ-19 କାରଣରୁ ତାଙ୍କର ପରୀକ୍ଷଣ ପଜିଟିଭ୍ ଆସିଥିଲା, ଯେଉଁ କାରଣରୁ ସେ ସାତ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ଶେଷ ଦୁଇ ମ୍ୟାଚ୍ରୁ ବାହାରି ଯାଇଥିଲେ। ଏବେ ପୁଣି ହାଇଦର ଅଲି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।